ଦକ୍ଷିଣ ଆଫ୍ରିକା ସହ ପାଞ୍ଚଟି ମ୍ୟାଚ୍ର ଟି-20 ସିରିଜ୍ ପରେ ଏବେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ବିରୁଦ୍ଧରେ 26 ଜୁନ୍ରୁ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାର ଅଛି। ଏହା ପାଇଁ ଅନେକ ଯୁବ ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇଛି। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଯୁବ ଖେଳାଳିଙ୍କୁ ମୌକା ଦେଇ ଦେଖିବାକୁ ଚାହିଁବେ। ଆୟାରଲାଣ୍ଡ ବିରୁଦ୍ଧରେ ଚୟନ ହୋଇଥିବା ଦୁଇ ଯୁବ ବୋଲର ଉମରାନ ମଲ୍ଲିକ ଏବଂ ଅର୍ଶଦୀପ ସିଂ ଡେବ୍ୟୁ କରିପାରନ୍ତି। ଦୁହିଁଙ୍କୁ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ସିରିଜରେ ଚୟନ କରାଯାଇଥିଲା, କିନ୍ତୁ ଚୂଡ଼ାନ୍ତ ଏକାଦଶରେ ମୌକା ମିଳିନଥିଲା। ଏବେ କୋଚ୍ ଭିଭିଏସ୍ ଲକ୍ଷ୍ମଣ ତାଙ୍କୁ ମୌକା ଦେଇପାରନ୍ତି। କହି ରଖିବୁ କି ଦୁଇ ବୋଲର ଆଇପିଏଲ୍ 2022ରେ ସୁନ୍ଦର ପ୍ରଦର୍ଶନ କରିଥିଲେ। ଅର୍ଶଦୀପ ସିଂ ପଞ୍ଜାବ କିଙ୍ଗସ୍ ତରଫରୁ ଖେଳି ଶେଷ ଓଭରରେ ବୁମରାଙ୍କ ପରେ ଦ୍ୱିତୀୟ ଭଲ ବୋଲର ସାବ୍ୟସ୍ତ ହୋଇଥିଲେ। ସେହିପରି ଉମରାନ ମଲ୍ଲିକ ସନରାଇଜର୍ସ ହାଇଦ୍ରାବାଦ ଟିମ୍ରୁ ଖେଳି ନିଜ ଗତି ଦ୍ୱାରା ପ୍ରଭାବିତ କରିଥିଲେ। ଏହାପରେ ମଧ୍ୟ ଦୁହେଁ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ସିରିଜରେ ଡେବ୍ୟୁ କରିପାରିନଥିଲେ। ଦୁଇ ଖେଳାଳିଙ୍କ ଡେବ୍ୟୁର ସ୍ୱପ୍ନ ଆୟାରଲାଣ୍ଡ ବିରୁଦ୍ଧରେ ପୂରା ହୋଇପାରେ। ଏହା ଏଥିପାଇଁ କାରଣ ଏହି ସିରିଜ ଠିକ୍ ପରେ ଭାରତୀୟ ଟିମ୍ ଇଂଲଣ୍ଡ ସହ 3-3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ ଏବଂ ଟି-20 ସିରିଜ ଖେଳିବାର ଅଛି। ତେଣୁ କୋଚ୍ ଲକ୍ଷ୍ମଣ ପ୍ରମୁଖ ଖେଳାଳିଙ୍କୁ ଏହି ସିରିଜରେ ଓହ୍ଲାଇ ନପାରନ୍ତି। ହର୍ଷଲ ପଟେଲ ଏବଂ ଆବେଶ ଖାନଙ୍କୁ ବିଶ୍ରାମ ଦିଆଯାଇପାରେ। ଆଗକୁ ଟି-20 ବିଶ୍ୱକପ୍ ପାଇଁ ଏହି ଦୁଇ ବୋଲରଙ୍କ ଦାୟିତ୍ୱ ପ୍ରମୁଖ ହୋଇପାରେ। ଏଥିପାଇଁ ଉମରାନ ଏବଂ ଅର୍ଶଦୀପଙ୍କ ଡେବ୍ୟୁର ଅପେକ୍ଷା ପୂରା ହୋଇପାରେ।